ନମସ୍କାର, ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଯାଇ ଗାଧୋଇ ପଡ଼ିଥିଲି। ଜଳଖିଆ ବନେଇବା ପାଇଁ ମମିକୁ ହେଲ୍ପ କରିଥିଲି। ସେଥିପାଇଁ ମୁଁ ବନାଉଥିଲି ସୁଜିର ଉପମା। ପରିବା ଆଜି କିଛି ବି ନଥିଲା, ଆଳୁ ଦେଇକି ବନିବ ଏଇ ସୁଜି ଉପମା। ପ୍ରଥମେ ଯାଇ ଗୋଟେ କଦଳୀ ଖାଇଥିଲି। ଉପମା ହେଲା ପରେ ଯାଇ ଉପମା ଖାଇଥିଲି। ଉପମା ସହିତ ମୁଁ ଟିକେ ଚଣା ତରକାରୀ ବନେଇଥିଲି। ରାତିର ସୋଲା ସବୁ ଭିଜେଇକି ରଖା ହେଇଥିଲା, ଯାହା ବଳିଥିଲା ତାକୁ ତରକାରୀ ବନେଇ ଦେଇଥିଲି। ବହୁତ ସହଜ ଉପାୟରେ ମୁଁ ଏ ତରକାରୀକୁ ବନେଇଥିଲି। ମୋ କଥାକୁ ନୋଟ୍ କରି ନିଅନ୍ତୁ କେମିତି ଏ ତରକାରୀ ବନେଇଥିଲି। ପିଆଜ, ରସୁଣ, ଅଦା, ଲଙ୍କା, ଗୋଲମରିଚ, ଗୁଜୁରାତି, ତା ସହିତ ଟିକେ ଡାଲଚିନିକୁ ନେଇ ପ୍ରେସର କୁକରରେ ତାକୁ ଦେଇଥିଲି ସିଝେଇ। ତାପରେ ମସଲାକୁ କଷିବା ପାଇଁ ବେଶୀ ଟାଇମ୍ ଲାଗିନି। ସେ ସିଝା ମସଲାକୁ ବାହାର କରିକି ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ତାକୁ ଚାପି ଚାପି ଭଲ ଭାବରେ କଷେଇବେ, ରଖିଥାନ୍ତୁ ୟାକୁ। ସୋଲା ସହ ଆଳୁ କଟା ମସଲାରେ ଦେଇ ପାଣି ଟିକେ ଦେଇ ତାକୁ ନେବେ ସିଝେଇ। ତରକାରୀ ଆପଣଙ୍କର ହେଇ ବି ଯିବ, ଖାଇବାଟା ଆପଣଙ୍କର ପୁରା ଜମିବ। ଦେଖନ୍ତୁ, ଏଠି ଆମର କେତେ ସାରା ପରିବା ଆସିଛି। ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି ଆମ ପରିବା ସବୁ ସରିଯାଇଛି। ଏ ଶୀତ ଦିନ ପରିବାର କିଛି ଅଲଗା ମଜା ଥାଏ, ସବୁ କିଛି ଖାଇବା ପାଇଁ ଆମକୁ ମିଳୁଥାଏ। ସନ୍ଧ୍ୟାରେ ମୁଁ କ'ଣ ଖାଇବି ଭାବିଲି, ସେଥିପାଇଁ ଭାଇ ସହ ଟିକେ ମାର୍କେଟ ବାହାରିଗଲି। ଯାଇକି ପହଞ୍ଚିଲୁ ଆମେ ପାଖ ହୋଟେଲରେ। ଆରାମସେ ବସି ଚାଉମିନଟା ଖାଇ ଦେଇଥିଲୁ ରେ। ଖାଇ ପିଇ ସାରି ଆମେ ସେଠୁ ଫେରି ଆସିଥିଲୁ। ବାଟରେ ଲକ୍ଷ୍ମୀ ପୂଜାର ଏମିତି ସାଜସଜ୍ଜାକୁ ଦେଖିଥିଲୁ। ପୂଜା ସିନା ମାତ୍ର କେତେଟା ଦିନ, କିନ୍ତୁ ଭସାଣି କରିବା ପାଇଁ କ'ଣ ଲୋକଙ୍କର ହେଉଛି ମନ। ଏଇ ଗେଟ୍ଟା ଭାରି ସୁନ୍ଦର ଲାଗୁଥିଲା, ସେଥିପାଇଁ ଟିକେ ଭିଡ଼ିଓ କରିଦେବାକୁ ପଡ଼ିଲା।